ଦ୍ରୁତ ଗତିରେ ଖସିଲା ରୂପାର ଦାମ। ଏବେ ଶସ୍ତା ହେବ ରୂପା। ୬ ଦିନରେ ରୁପା ମୂଲ୍ୟ ୨୫,୦୦୦ ଟଙ୍କା କମ୍ ହୋଇଛି। ଆଗାମୀ ପର୍ବପର୍ବାଣୀ ଓ ବିବାହ ଋତୁ ପୂର୍ବରୁ ରୂପା ବଜାରରେ ଚମତ୍କାର ପରିବର୍ତ୍ତନ ଦେଖାଦେଇଛି। କେବଳ ୬ ଦିନ ମଧ୍ୟରେ ରୂପାର ମୂଲ୍ୟ ଦ୍ରୁତ ଗତିରେ ତଳକୁ ଖସି ପଡ଼ିଛି। ଗତ ସପ୍ତାହରେ ଯେଉଁଠାରେ ପ୍ରତି କିଲୋ ରୂପାର ମୂଲ୍ୟ ପ୍ରାୟ ୮୫,୦୦୦ ଟଙ୍କା ଥିଲା, ସେହି ମୂଲ୍ୟ ଏବେ ତଳକୁ ଖସି ୬୦,୦୦୦ ଟଙ୍କା ପାଖାପାଖି ହୋଇଗଲାଣି। ଅର୍ଥାତ୍ କେବଳ ୬ ଦିନରେ ପ୍ରାୟ ୨୫,୦୦୦ ଟଙ୍କା ପର୍ଯ୍ୟନ୍ତ ହ୍ରାସ ହୋଇଛି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ଆନ୍ତର୍ଜାତୀୟ ବଜାରରେ ମହାନ ବିକ୍ରୟ ଚାପ ଓ ଆମେରିକାନ ଡଲାର ମଜବୁତ ହେବାରୁ ରୂପା ମୂଲ୍ୟ ତଳକୁ ଖସୁଛି। ବିଶେଷତଃ ଚୀନ ଓ ୟୁରୋପ ଦେଶଗୁଡ଼ିକରୁ ଚାହିଦା କମିଯିବା ଓ ନିବେଶକମାନେ ସୁନା ଓ ଷ୍ଟକ୍ ମାର୍କେଟ ଦିଗକୁ ଅଧିକ ଆକୃଷ୍ଟ ହେବା ଏହାର ପ୍ରମୁଖ କାରଣ ବୋଲି ଆର୍ଥିକ ବିଶ୍ଳେଷକମାନେ କହୁଛନ୍ତି। ଭୁବନେଶ୍ୱର ଓ କଟକ ରୂପା ବଜାରରେ ବ୍ୟବସାୟୀମାନେ କହିଛନ୍ତି, ଗତ ସପ୍ତାହଠାରୁ ଆମେ ଦିନକୁ ଦିନ ହ୍ରାସ ଦେଖୁଛୁ। ଗ୍ରାହକମାନେ ଗହଣା କିଣିବାକୁ ଆସୁଛନ୍ତି, କିନ୍ତୁ ଆମେ ଯେଉଁ ଷ୍ଟକ୍ ଉଚ୍ଚ ଦାମରେ କିଣିଥିଲୁ, ସେଗୁଡ଼ିକ ଏବେ ହାନିରେ ବିକ୍ରୟ କରିବାକୁ ପଡୁଛି। ସେହି ସମୟରେ ଗ୍ରାହକମାନେ ଏହି ହ୍ରାସକୁ ଖୁସିରେ ସୁଯୋଗ ବୋଲି ଦେଖୁଛନ୍ତି। ବିବାହ ଋତୁ ଆସୁଥିବାରୁ ବହୁତ ଲୋକେ ଏହି ସମୟରେ ରୂପା ଗହଣା କିଣିବା ପାଇଁ ଦୋକାନଗୁଡ଼ିକରେ ଭିଡ଼ ଲଗାଇ ରଖିଛନ୍ତି। ଆମେ ଦୀର୍ଘ ସମୟ ଧରି ଅପେକ୍ଷା କରୁଥିଲୁ ଏବଂ ଦାମ ହ୍ରାସ ହେବାକୁ ରୂପା କିଣିବା ପାଇଁ ସମୟ ଠିକ୍ ମନେ ହେଉଛି, ଏକ ଗ୍ରାହକ କହିଛନ୍ତି। ବିଶେଷଜ୍ଞମାନଙ୍କ ମତ ଅନୁସାରେ, ଯଦି ଆନ୍ତର୍ଜାତୀୟ ଚାହିଦା ଆଉ କିଛି ଦିନ ତଳ ସ୍ତରରେ ରହେ, ତେବେ ଆଗାମୀ ସପ୍ତାହରେ ମଧ୍ୟ ରୂପା ମୂଲ୍ୟ ଅଧିକ ତଳକୁ ଯାଇପାରେ। ତେବେ ଏହା ଏକ ଅସ୍ଥାୟୀ ପରିସ୍ଥିତି ବୋଲି ମନେ କରାଯାଉଛି, କାରଣ ପର୍ବପର୍ବାଣୀ ସମୟରେ ଚାହିଦା ବଢ଼ିଲେ ମୂଲ୍ୟ ପୁଣି ବୃଦ୍ଧି ହେବାର ସମ୍ଭାବନା ରହିଛି। ସେହିପରି ରୂପା ବଜାର ଏବେ ଅନିଶ୍ଚିତତାର ଦିଗରେ ରହିଛି। ବ୍ୟବସାୟୀମାନେ ହ୍ରାସ ପ୍ରତି ଚିନ୍ତିତ, ଯେତେବେଳେ ଗ୍ରାହକମାନେ ଏହାକୁ ସୁଯୋଗ ଭାବେ ନେଉଛନ୍ତି। ଆଗାମୀ ଦିନରେ ରୂପାର ମୂଲ୍ୟ ତଳକୁ ଖସିବ କି ନାକି ପୁଣି ବୃଦ୍ଧି ପାଇବ, ଏହା ଦେଖିବାକୁ ସମସ୍ତଙ୍କ ଦୃଷ୍ଟି ଏବେ ଥିବା ସ୍ଥିତି ନଜର ରହିଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।